ସେନାକୁ ସମ୍ମାନିତ କରିବ ବିସିସିଆଇ। ଭାରତୀୟ ସଶସ୍ତ୍ର ବାହିନୀକୁ ସମ୍ମାନିତ କରିବା ନେଇ ବିସିସିଆଇର ଏଭଳି ବୟାନ ସାମ୍ନାକୁ ଆସିଛି। ଅପରେସନ ସିନ୍ଦୂର ସଫଳତା ପାଇଁ ଏହି ସମ୍ମାନ ଦିଆଯିବ ବୋଲି ବିସିସିଆଇ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ତିନି ସେନା ପ୍ରମୁଖ ଏହି ସମ୍ମାନିତ ଉତ୍ସବରେ ଯୋଗଦେବାର ଇଏ ଯାହା ସୂଚନା ସାମ୍ନାକୁ ଆସିଛି। ଆଇପିଏଲ୍ ଉଦଯାପନୀ ଉତ୍ସବରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯିବ ଏବଂ ଏହି ସମୟରେ ଜୁନ୍ 3ରେ ଯେଉଁ ଫାଇନାଲ ମ୍ୟାଚ୍ ହେବ, ତାହା ପୂର୍ବରୁ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଇଏ ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି। ଏହାରି ସହ ଯଦି ଦେଖିବା, ଅପରେସନ ସିନ୍ଦୂର ସଫଳତା ପରେ ଭାରତୀୟ ସେନା ପ୍ରତି ସମ୍ମାନ ଜଣାଇବା ପାଇଁ ବିସିସିଆଇ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିବାକୁ ଯାଉଛି, ଯାହାକୁ ନେଇ ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। କହିପାରିବା, ଭାରତୀୟ ସଶସ୍ତ୍ର ବାହିନୀକୁ ସମ୍ମାନିତ କରିବା ପାଇଁ ବିସିସିଆଇ ପକ୍ଷରୁ ଏନେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଆଇପିଏଲ୍ ମ୍ୟାଚ୍ ସମୟରେ ଯେତେବେଳେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଯଦି ଦେଖିବା, ଆଇପିଏଲ୍ ଉଦଯାପନୀ ଉତ୍ସବରେ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଜୁନ୍ 3 ଫାଇନାଲ ମ୍ୟାଚ୍ ପୂର୍ବରୁ ଏହି ବିଶେଷ କାର୍ଯ୍ୟକ୍ରମ ଆୟୋଜିତ ହେବା ନେଇ ବିସିସିଆଇ ପକ୍ଷରୁ ଏନେଇ ସୂଚନା ଜାରି ହୋଇଛି। ସେନାକୁ ସମ୍ମାନିତ କରିବ ବିସିସିଆଇ। ଅପରେସନ ସିନ୍ଦୂର ସଫଳତା ପାଇଁ ସମ୍ମାନିତ କରିବାକୁ ଯାଉଛି ବିସିସିଆଇ। ତିନି ସେନାର ମୁଖ୍ୟ ପ୍ରମୁଖ ସେନା ଏଠି ଉପସ୍ଥିତ ହେବେ ଏବଂ ସମସ୍ତଙ୍କ ଉପସ୍ଥିତିରେ, ସମଗ୍ର ଭାରତବାସୀଙ୍କ ଉପସ୍ଥିତିରେ ତିନି ସେନାକୁ ଅପରେସନ ସିନ୍ଦୂର ସଫଳତା ପରେ ସମ୍ମାନିତ କରିବା ନେଇ ଯାହା ଖବର ସାମ୍ନାକୁ ଆସିଛି।